ଶୁଣ।
এ রেড্ডি গারু, রেড্ডি গারু, হোমওয়ার্ক না করার জন্যে শিক্ষয়িত্রী ছাত্রীকে ভীষণ দণ্ড দিয়েছেন গো।
ଘଟଣା ଘଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ସାନ ମୌଦା ଆଦର୍ଶ ବିଦ୍ୟାଳୟରେ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ହୋମୱାର୍କ ନ କରିକି ସ୍କୁଲକୁ ଆଇଥିଲା। ଶିକ୍ଷୟିତ୍ରୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ସେ ସମ୍ପୃକ୍ତ ଛାତ୍ରୀଙ୍କୁ 200 ଥର ଉଠୁ ବସ କରେଇଥିଲେ। ହେଲେ ଆଉ ଅଧିକା ହେଲାନି ମୋ।
কিন্তু একটু ছাত্রীকে অধিক মাত্রায় দণ্ড দিলে তো তার স্বাস্থ্যটা খারাপ হয়ে যাবে।
ଏହା ତ ହେଇଥିଲା ରେ ବାପ। ମାତ୍ରାଧିକ ଉଠୁ ବସ ହେବାରୁ ତାର ଗୋଡ଼ର ମାଂସପେଶୀ ଟାଣିକି ଧରୁଛନ୍ତି। ଅସହ୍ୟ ଯନ୍ତ୍ରଣା ହେବାରୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ଆଦର୍ଶ ବିଦ୍ୟାଳୟ ଅଭିଭାବକ ମହଲରେ ଟେନସନ ପୁରା ନାଗିକି ରହିଛନ୍ତି। ହେଲେ ମ୍ୟାଡାମଙ୍କ ଏଠି ଟିକେ ଟ୍ରାଏ କରୁନ।
কিন্তু সামান্য হোমওয়ার্ক না করার জন্য এরকম ওর দণ্ড সবাই নিন্দা করবে।
ମ୍ୟାଡାମ ହେଲେ ହିନ୍ଦୀ ଟିଚର ନିର୍ମଳା ଜେନା। ମ୍ୟାଡାମ ପୂର୍ବ କ୍ଲାସରେ ଗାଇଡ ବୁକରୁ ନକଲ କରିକି ହୋମୱାର୍କ କରିବା କଥା ବେଲିଥିଲେ। ହେଲେ ଛାତ୍ରୀ ଜଣଙ୍କ ସେମିତିଆ ହୋମୱାର୍କ ନ କରିପାରିବାରୁ ମ୍ୟାଡାମ ଆଉ କଣ୍ଟ୍ରୋଲ କରିପାରିଲେନି। କଥା ନେଇକି ପାଟ ମାଉସୀର ଝଡ଼ାଏ ରାଗ, ଅଜଣା ରୋଗ ଚାଟ ଦେଖିଲେ।
ওটা নয় গো, ପାଠ ମାଉସୀର ଅଜଣା ରୋଗ, ଚାଟ ଦେଖିଲେ ସେ ଝଡ଼ାଏ ରାଗ।
ହଁ, ସେଟା ଏକା।
তবে এই অমানসিক কার্য বিরুদ্ধে ছাত্রীর অভিভাবক অভিযোগ করতেই চাই।
ଅଲରେଡି ସେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଆକାରରେ ଜଣେଇଛନ୍ତି ରେ। ହେଲେ ଅଧ୍ୟକ୍ଷ ମହାଶୟ ଦୁଇ ପାର୍ଟିଙ୍କ ଭିତରେ ଆପୋଷ ମିଳାମିଶାରେ ଘଟଣାଟାକୁ ସମାଧାନ କରିବା ପାଇଁ ବେଲିଥିଲେ। ବୋଲେ ଯାହା ହେଲେ ବି ଆମର ମ୍ୟାଡାମ ତ।
অধ্যক্ষ মহাশয় କାର୍ଯ୍ୟାନୁଷ୍ଠାନ বদলে এমনি সমাধান করবে।
କେତେ ଜଣ ଅଭିଭାବକ ବେଲିଛନ୍ତି, ସେ ସାନ ମୌଦା ଆଦର୍ଶ ବିଦ୍ୟାଳୟରେ କିଛି ଟିଚର ତାଲିବାନ ଭଳିଆ ବ୍ୟବହାର କରୁଛନ୍ତି ରେ। ସାମାନ୍ୟ ତ୍ରୁଟି ପାଇଁକି ଛାତ୍ରଛାତ୍ରୀମାନଙ୍କୁ ଉଠୁ ବସ, କାନମୋଡ଼ା ନାକମୋଡ଼ା ଭଳି କଠୋର ଦଣ୍ଡ ଦଉଛନ୍ତି। ବୋଲେ ଏମିତି ତାଙ୍କ ଡ୍ରିଲ୍ କ୍ଲାସ୍ ହେଇଥିବ ବା।
স্কুল পরিসর মধ্যে অধ্যক্ষ এমনি জিনিসটাকে আলাও কেমন করেছে?
କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଦଣ୍ଡ ଦେଲେ ତ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକେଇବ। ସହପାଠୀମାନଙ୍କ ସାମ୍ନାରେ ଦଣ୍ଡ ଦେଲେ ଛାତ୍ରଛାତ୍ରୀମାନେ ଘୋର ମାନସିକ ଆଘାତ ପାଇବେ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ, ପିଲାମାନଙ୍କୁ ଦଣ୍ଡ ଦେବାରୁ ନିବୃତ୍ତ ରୁହନ୍ତୁ। କଥା ନାଇଁ କି ତମେ ବ୍ରହ୍ମା ବିଷ୍ଣୁ ତିଆରି କର, ଦେଶର ଭବିଷ୍ୟତ ମହେଶ୍ୱର।
বাবু, ওটা নয় গো, ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦେଶର ଭବିଷ୍ୟ ତିଆରି କର।
ସେଟା ଏକା।